ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OISF constable exam ପାଇଁ ଯେଉଁ ମକ୍ ଟେଷ୍ଟ ସିରିଜଟି ଆରମ୍ଭ କରିଛେ, ସେଇ ମକ୍ ଟେଷ୍ଟ ସିରିଜର ଆଜିର ଦିନରେ ଆସ ଆମେ କଥା ହେବା ଇଂଲିଶର ଆଉ ଗୋଟିଏ ମକ୍ ଟେଷ୍ଟ। ଦେଖିକରି ଜାଣିପାରୁଥିବ, ଏଇଟା ଇଂଲିଶର ମକ୍ ଟେଷ୍ଟ ନମ୍ବର 20। 19ଟି ମକ୍ ଟେଷ୍ଟ ଇଂଲିଶର ସରିଗଲାଣି। ଆଜିର ମକ୍ ଟେଷ୍ଟ ସରିଗଲେ ଆମେ ପ୍ରଶ୍ନ ସଂଖ୍ୟା ଦେଖିବାକୁ ଗଲେ ପ୍ରତି ମକ୍ ଟେଷ୍ଟରେ 15ଟି ପ୍ରଶ୍ନ, ଆଉ ଆଜିର ମକ୍ ଟେଷ୍ଟ ସରିଗଲେ 20 ଗୁଣନ 15 ମାନେ 300ଟି ପ୍ରଶ୍ନ ଡିସ୍କସନ୍ ଆମର ସରିଯିବ। ଏଇ 300ଟି ପ୍ରଶ୍ନ ମଧ୍ୟରେ ଭୋକାବର ବହୁତ ସାରା ପ୍ରଶ୍ନ ଅଛି ଆଉ ଗ୍ରାମାରର ବହୁତ ସାରା ପ୍ରଶ୍ନ ମଧ୍ୟ ଅଛି। ତେଣୁ ଏଇସବୁ ମକ୍ ଟେଷ୍ଟ ତୁମର କେବଳ ଡିଷ୍ଟ୍ରିକ୍ଟ କନଷ୍ଟେବଲ କି OISF constable exam ପାଇଁ ଉପଯୋଗୀ ତାହା ନୁହେଁ। ଏଇସବୁ ମକ୍ ଟେଷ୍ଟ ମଧ୍ୟ ଏକ୍ସାଇଜ କନଷ୍ଟେବଲ, ଫରେଷ୍ଟ ଗାର୍ଡ, ଅମିନ ଏଇସବୁ ଏକ୍ଜାମ ପାଇଁ ଭାରି ଉପଯୋଗୀ। RI ଲେବୁଲ ଏକ୍ଜାମରେ ମଧ୍ୟ ଏଥିରୁ କିଛି ପ୍ରଶ୍ନ ଆସିପାରେ। ସେଇଥିପାଇଁ ତ କହୁଛି, ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖିବା କେତେ କିଏ ସ୍କୋର କରିପାରୁଛ। ଯାହା ସ୍କୋର କରିବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଆଉ ଆଜିର ମକ୍ ଟେଷ୍ଟର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇ ନେଇଛି। ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ତୁମ ସାମ୍ନାରେ, ପଢ଼ିନିଅ। Choose the past perfect continuous tense form of the sentence. ଗୋଟେ ସେଣ୍ଟେନ୍ସ ଦେଇଛି, ତାର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଫର୍ମଟା କ'ଣ ହବ? ଅପସନ୍ ଚାରିଟା ଅଛି, ପଢ଼ିନିଅ ଆଉ ଚୁଜ୍ କରିନିଅ। ବାକ୍ୟଟି ଦେଇଥିଲା, "George travels around the world." ୟାକୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏଇ ଟେନ୍ସ ଫର୍ମରେ ରୂପାନ୍ତରିତ କଲେ କ'ଣ ହବ? ଅପସନ୍ ସବୁ ଦେଖିନେଲ? କୋଉ ଅପସନଟା ଚୁଜ୍ କଲ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର ଯଦି ମନେ ପଡୁଛି, ତେବେ ନିଶ୍ଚୟ ତୁମେ ଟିକେ ଠିକ୍ କରିପାରିବ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର ହେଲା ହାଡ୍ ପ୍ଲସ୍, ମନେ ପଡୁଛି ନା, ବିନ୍, ତାପରେ ଭର୍ବରେ ING। ଦେଖିଲ କୋଉ ଅପସନରେ ସେମିତି ଅଛି? ଏଠି ହାଜ୍ ଅଛି, ମାନେ ଏଇଟା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ତ ନୁହେଁ। ତେଣୁ ଏ ଅପସନଟା କଟିଗଲା। ଏଠି ହାଡ୍ ଅଛି, ବିନ୍ ଅଛି ଆଉ ଟ୍ରାଭେଲ ଭର୍ବରେ ING ଲାଗିଛି, ତାମାନେ ଏଇ ଅପସନଟା ଠିକ୍। ତୁମେ କହିବ ଏ ଅପସନଟା, ଏଇ ଯୋଉ ସି ଅପସନରେ ସାଲ୍ ଅଛି, ସାଲ୍ ମାନେ ପାଷ୍ଟ ଟେନ୍ସ କି? ପାଷ୍ଟ ଟେନ୍ସ ନୁହେଁ, ଫ୍ୟୁଚର ଟେନ୍ସ। ତାହେଲେ ଏ ଅପସନ ମଧ୍ୟ କଟିଗଲା। ଆଉ ଡି ଅପସନରେ ଯୋଉ ଅଛି, "George was travelling around the world", ଏଇଟା କ'ଣ? ଏଇଟା ନିଶ୍ଚୟ ପାଷ୍ଟ ଟେନ୍ସ, କିନ୍ତୁ ପାଷ୍ଟ ଟେନ୍ସର କୋଉ ଫର୍ମ? Past continuous. Was were ପରେ ଭର୍ବରେ ING ରହିଲେ ସେଇଟା ହେଲା ପାଷ୍ଟ କଣ୍ଟିନ୍ୟୁଅସ୍, ନିଶ୍ଚୟ ମନେ ପଡୁଥିବ। ତାହେଲେ ଏ ଅପସନଟା ମଧ୍ୟ କଟିଗଲା। ଏମିତି ଅପସନ କାଟିଲେ ମଧ୍ୟ ତୁମେ ଠିକ୍ ଅପସନ ପାଖରେ ପହଞ୍ଚି ପାରିବ, ନହେଲେ ଯଦି ଠିକ୍ ଅପସନଟା ତୁମକୁ ଦେଖାଗଲା, ତାହେଲେ ପ୍ରଥମେ ତୁମେ ସେଇ ଅପସନଟା ହିଁ ଚୁଜ୍ କରିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆଉ ଏଇ ପ୍ରଶ୍ନର କିଏ ଠିକ୍ ଉତ୍ତର କରିପାରୁଛ। Choose the option in which voice of the given sentence has been correctly changed. କୋଉ ଅପସନରେ ଯୋଉ ବାକ୍ୟଟା ଆମକୁ ଦେଇଛି, ତାର ଭଏସଟା ଠିକରେ ଚେଞ୍ଜ ହେଇପାରିଛି? "Ram can do it now", ଏଇଟା ଥିଲା ବାକ୍ୟ। ଭଏସ ଚେଞ୍ଜ କଲେ କ'ଣ ହବ? ଅପସନ୍ ଚାରିଟା ପଢ଼ିନିଅ। ଯଦି ଦରକାର ପଡୁଛି, ଭିଡ଼ିଓକୁ ପଜ୍ କର, କିନ୍ତୁ ଠିକ୍ ଉତ୍ତର ଚୁଜ୍ କର। କୋଉ ଅପସନଟା ଚୁଜ୍ କଲ? ଦେଖ, ମୁଁ କହିଛି ଭଏସରେ ଟେନ୍ସ ଚେଞ୍ଜ ହୁଏନି, ମାନେ ଏଠି କ୍ୟାନ୍ଟା could ହବ ନାହିଁ। ଏଠି ମଧ୍ୟ could ଅଛି, ଏଇଟା ହବନି। ସରିଗଲା କଥା। ଏବେ ରହିଲା ଅପସନ୍ ଦିଟା, ବି ଆଉ ଡି। ମୁଁ ତୁମକୁ କହିଛି, ମୋଡାଲ ଯୋଉ ଅକ୍ସିଲାରୀ ଭର୍ବ ପରେ ଭର୍ବର ଯୋଉ ମେନ୍ ଭର୍ବର ବେସ୍ ଫର୍ମ ରୁହେ, ଫାଷ୍ଟ ଫର୍ମ ରୁହେ। ଆଉ ପାସିଭ ଭଏସ କଲେ ସେଇ ମୋଡାଲ ପରେ ସେଇ ମୋଡାଲ ରଖିବା, ତାପରେ ବି ଭର୍ବ ଲଗେଇବା, ହେଲା, ବି ଲଗେଇବା, ଆଉ ଏଇ ଯୋଉ ମେନ୍ ଭର୍ବ ତାର ଥାର୍ଡ ଫର୍ମ। କାହିଁକି ନା ପାସିଭ ଭଏସରେ ଥାର୍ଡ ଫର୍ମର ରାଜୁତି। ବାକ୍ୟଟି ଥିଲା ଆକ୍ଟିଭ ଭଏସରେ, ଆମେ ଯେତେବେଳେ ପାସିଭ କରିବା, ଏ ଡୁ ଭର୍ବ ତାର ଥାର୍ଡ ଫର୍ମ ହେଇଯିବ, ଡୁ, did, Don. ଆଉ ଏଇ ମୋଡାଲ ଯୋଉ ଅକ୍ସିଲାରୀ can ଅଛି, କ୍ୟାନ୍ଟା ରହିବ, ତାପରେ ବି ଲାଗିବ, ମାନେ can be Don ହବ। ତୁମେ କହିବ ଏଠି ମଧ୍ୟ can be Don ଅଛି, ତାହେଲେ ଏ ଦୁଇଟା ଯାକ ଅପସନ୍ ଠିକ୍ ହେଇପାରେ। ଆଉ ଟିକେ ପଢ଼ି ନେବା। "Ram can do it now", ଏଠି ଅଛି "Now it can be done", ଆଉ ଲାଷ୍ଟ ଅପସନ୍ ଅଛି "It can be done by Ram now." ଭାବିଲ, ଏଇ ଯେଉଁ ରାମଟା ଅଛି, ଆମେ ଓମିଟ୍ କରିଦେବା କି, ହଟେଇ ଦେବା କି? ହଟେଇବାଟା ଠିକ୍ ହେବନି। ଯଦି ଏଠି ପିପୁଲ ଥାନ୍ତା, ରାମ ବଦଳରେ ଦେ ଥାନ୍ତା, ତାହେଲେ ତାକୁ ହଟେଇ ଦେଲେ ଚଳନ୍ତା। କିନ୍ତୁ ରାମ ଅଛି, ଗୋଟେ ବ୍ୟକ୍ତିର ନା, ତେଣୁ ଆମେ ବାୟ ରାମ ନିଶ୍ଚୟ ଲେଖିବା। ଅପସନ୍ ଡି ସେଇଥିପାଇଁ ହେବ ଠିକ୍ ଉତ୍ତର। ଯେଉଁମାନେ ଡି ଅପସନ୍ ଚୁଜ୍ କରିଥିଲ, ସେଇମାନେ ଠିକ୍ କରିଛ। ଦେଖିବା 3 ନମ୍ବର ପ୍ରଶ୍ନ। Arrange the following jumbled words into a coherent order. ଠିକ୍ ଅର୍ଡରରେ ସଜେଇକି ଗୋଟେ ବାକ୍ୟ କରିବାର ଅଛି। ବୁଝିପାରୁଛ ନା? ତାହେଲେ ଏଇ ଯେଉଁ ସବୁ ଅଛି, କେମିତି ୟାକୁ ସଜେଇଲେ, କାହା ପରେ କାହାକୁ ଲେଖିଲେ ଗୋଟେ ବାକ୍ୟ ଭଲରେ ହେଇପାରିବ, କରିବା ପାଇଁ ଚେଷ୍ଟା କର। ଦେଖ, ଏଠି ମନେକର ଦେଇଛି is a blessing. କ'ଣଟା ଗୋଟେ ବ୍ଲେସିଂ, କ'ଣଟା ଗୋଟେ ବରଦାନ? ତୁମେ ଭାବୁଥିବ ମନି, ଆଉ କିଏ କିଏ ଭାବୁଥିବ ଗୁଡ୍ ହେଲ୍ଥ। ଦେଖ, can not bye, କିଣିପାରିବନି। କ'ଣ କିଣିପାରିବନି? ଯଦି ଆମେ ଏମିତି କରିବା, "Good health is a blessing", ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଗୋଟେ ବରଦାନ, which ଯାହାକୁ, ମନି can not bye, ଯାହାକୁ ପଇସା ଦେଇକି ଆମେ କିଣିପାରିବାନି। ବାକ୍ୟଟାର ଅର୍ଥ ଠିକରେ ଆସୁଛି। ତେଣୁ ଏମିତି ହିଁ ହବ। ଗୁଡ୍ ହେଲ୍ଥ ମାନେ ବିରେ ଆରମ୍ଭ ହବ। ଅପସନ୍ ବି ଏଇ ପ୍ରଥମ ଅପସନରେ ଅଛି, ତେଣୁ ଏଇଟା ହିଁ ଠିକ ଉତ୍ତର। ବି ଆଗ ରହିଲା, "Good health is a blessing" ମାନେ ଇଟା ରହିଲା, ତାପରେ which ମାନେ ସି, ମନି ମାନେ ଡି, ତାପରେ ଲାଷ୍ଟକୁ ରହିବ can not bye ମାନେ ଏ। ଯେଉଁମାନେ ଏଇ ଅପସନଟା ଚୁଜ୍ କରିଥିଲ, ସେଇମାନେ ଠିକ୍ କରିଛ। ଦେଖିବା 4 ନମ୍ବର ପ୍ରଶ୍ନ। Choose the correct part of speech for the underlined word in the sentence. ଏଇ ଯେଉଁ ସେଣ୍ଟେନ୍ସରେ ଯେଉଁ ୱାର୍ଡଟା ଅଣ୍ଡରଲାଇନ୍ ହେଇଛି, ତାର ପାର୍ଟ ଅଫ୍ ସ୍ପିଚ୍ କ'ଣ, ସେ କୋଉ ପ୍ରକାର ପଦ? The teacher explained the lesson clearly. କ୍ଲିୟରଲିଟା କୋଉ ପାର୍ଟ ଅଫ୍ ସ୍ପିଚ୍? ଅପସନ୍ ଅଛି ଆଡଜେକ୍ଟିଭ, ନାଉନ୍, ଭର୍ବ ଆଉ ଆଡଭର୍ବ। କରିବା ପାଇଁ ଚେଷ୍ଟା କର। ଦେଖ, ଶିକ୍ଷକ ଲେସନଟିକୁ ସ୍ପଷ୍ଟ ଭାବରେ ବୁଝେଇଲେ। ବୁଝେଇଲେ ମାନେ ଏକ୍ସପ୍ଲେନ୍ଡ। କେମିତି ବୁଝେଇଲେ? ମାନେ ଏଇ ଭର୍ବ ବିଷୟରେ ଏଇ କ୍ଲିୟରଲି ୱାର୍ଡଟା ଆମକୁ କହୁଛି। ତାମାନେ ଭର୍ବକୁ ଯିଏ କ୍ୱାଲିଫାଏ କରେ, ସିଏ କ'ଣ? ସିଏ ହେଉଛି ଆଡଭର୍ବ, କ୍ରିୟା ବିଶେଷଣ। ମାନେ ଅପସନ୍ ଡି ହେଲା ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 5 number, select the most appropriate synonym of the given word. ୱାର୍ଡଟା ଅଛି ଆକ୍ୱିଟ୍। ଏହାର ସିନୋନିମ୍ କ'ଣ, ସମାନାର୍ଥକ ଶବ୍ଦ କ'ଣ? ଆକ୍ୟୁଜ୍, ହୋଲ୍ଡ, କ୍ଲିୟର ଆଉ କନଭିକ୍ଟ। ଏଇ ଚାରିଟା ଅପସନ୍ ଥିଲା। ଚୁଜ୍ କରିନେଲ? ଭାବି ଚିନ୍ତିକି ଚୁଜ୍ କର। ଦେଖ, ଉତ୍ତର ହବ ଆମର ଅପସନ୍ ସି, କ୍ଲିୟର। ଆକ୍ୱିଟ୍ ମାନେ କ'ଣ? ଦୋଷ ମୁକ୍ତ କରିବା। ଆକ୍ୟୁଜ୍ ମାନେ ଦୋଷୀ କରିବା, ମାନେ ଦୋଷ ଆରୋପ କରିବା, ଦୋଷ ଲଦି ଦେବା। ଆଉ ହୋଲ୍ଡ ତ ଜାଣିଥିବ, ଧାରଣ କରିବା। କନଭିକ୍ଟ ମାନେ ଦୋଷୀ ବୋଲି ପ୍ରମାଣିତ କରିବା। ଆକ୍ୟୁଜ୍ ଆଉ କନଭିକ୍ଟ ୟା ଭିତରେ ଡିଫରେନ୍ସ ଅଛି। ଆକ୍ୟୁଜ୍ ମାନେ ଦୋଷ ଦବା, କିନ୍ତୁ ପ୍ରମାଣିତ କରିବା ନୁହେଁ। ଦୋଷ ପ୍ରମାଣିତ କରିଦେଲେ ସେଇଟା ହେଲା କନଭିକ୍ଟ। କିନ୍ତୁ ଆକ୍ୱିଟ୍ ମାନେ ଦୋଷ ମୁକ୍ତ କରିବା। ଆଉ କ୍ଲିୟର ମାନେ କ'ଣ? ସେଇ ଦୋଷ ମୁକ୍ତ ହିଁ କରିବା। ସେଇଥିପାଇଁ ଆକ୍ୱିଟ୍ର ସିନୋନିମ୍ ହେଲା କ୍ଲିୟର। ଦେଖିବା 6 ନମ୍ବର ପ୍ରଶ୍ନ। Select the option that means the same as the given idiom. Idiom ସମ୍ବନ୍ଧୀୟ ପ୍ରଶ୍ନ। It's raining cats and dogs. ଏଇ ବାକ୍ୟରେ ଯେଉଁ ଇଡିୟମ୍ ଅଛି, ତାର ଅର୍ଥ କ'ଣ? ଏଇ ଚାରିଟା ଅପସନ୍ ଅଛି। ପଢ଼ିନେଲ? ତାହେଲେ ଚୁଜ୍ କରିନିଅ। It's raining cats and dogs, ତା ମାନେ ଉତ୍ତର ହେଲା ଅପସନ୍ ବି, ଯେଉଁ ପ୍ରବଳ ବର୍ଷା ହେବା। It is raining heavily. It is snowing ନୁହଁ, ବୁଝିଲା? ମାନେ ବରଫ ପଡ଼ିବା କଥା କହୁନି, ପ୍ରବଳ ଜୋରରେ ବର୍ଷା ହେଉଛି। There is a storm, ଝଡ଼ କଥା ବି ଏଠି କହୁନି କି ଭୂମିକମ୍ପ, ଆର୍ଥକ୍ୱେକ୍ କଥା କହୁନି। ଏ ତିନିଟା ଅପସନ୍ ଭୁଲ, ଏ, ସି ଆଉ ଡି। ଉତ୍ତର it's raining heavily. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Select the most appropriate antonym of the given word. ୱାର୍ଡଟା ହେଲା ୱାଇଡ୍ ସ୍ପ୍ରେଡ୍। ଏହାର ବିପରୀତ କ'ଣ? ଫେମସ୍, ଲିମିଟେଡ୍, ଜେନେରାଲ ଆଉ ପପୁଲାର। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ।
ୱାଇଡ୍ ସ୍ପ୍ରେଡ୍ ମାନେ ବିସ୍ତୃତ ଆଉ ଲିମିଟେଡ୍ ମାନେ ସୀମିତ। ସେଇଥିପାଇଁ ତ ୱାଇଡ୍ ସ୍ପ୍ରେଡ୍ର ବିପରୀତ ହେଲା ଲିମିଟେଡ୍। ଫେମସ୍ ମାନେ ଜାଣିଛ, ପ୍ରସିଦ୍ଧ। ଜେନେରାଲ ମାନେ କ'ଣ? ସାଧାରଣ, ମାନେ not specific. Popular ମାନେ ଲୋକପ୍ରିୟ। ତେଣୁ କେବଳ ଆମର ଅପସନ୍ ବି ହେଉଛି ଏ ପ୍ରଶ୍ନ ଠିକ୍ ଉତ୍ତର। ଯେଉଁମାନେ କରିଥିଲ, ସେଇମାନେ ଠିକ୍ କରିଛ। ଦେଖିବା 8 ନମ୍ବର ପ୍ରଶ୍ନ। Select the most appropriate option to fill in the blank. Anish is dash best friend. He lives in the same apartment as dash do. କ'ଣ ଲାଗିବ? ଅପସନ୍ ଏଇ ଚାରିଟା ଦେଇଛି, କରିବା ପାଇଁ ଚେଷ୍ଟା ଦେଖ। ଯଦି ଏଇ ସେକେଣ୍ଡ ଡ୍ୟାସ୍ କଥା ଦେଖିବା, ଏଠି ଡୁ ଲାଗିଛି ମାନେ ଭର୍ବ ଲାଗିଛି। ଭର୍ବ ପୂର୍ବରୁ କ'ଣ ଲାଗିବ? ସବଜେକ୍ଟ ନିଶ୍ଚୟ ଲାଗିବ। ତାହେଲେ ସବଜେକ୍ଟ ଜାଗାରେ ଆମେ ହର୍ ଲଗେଇବା ନା his ଲଗେଇବା, ଦେମ୍ ଲଗେଇବା ନା I ଲଗେଇବା? ନିଶ୍ଚୟ ତୁମେ କହିପାରିବ I ହିଁ ଲଗେଇବା। ତେଣୁ ଏଠି I ଲାଗିବ। ତା ମାନେ ଉତ୍ତର ହେଲା option D. Anish is my best friend, ମୋର ଭଲ ସାଙ୍ଗ ସବୁଠାରୁ। He lives in the same apartment, ସେ ସେଇ ଏକା ଆପାର୍ଟମେଣ୍ଟରେ ରୁହେ ଯୋଉଥିରେ ମୁଁ ରୁହେ। ଆଜ୍ I do ମାନେ ଆଜ୍ I live. ବୁଝିପାରିଲ ତ? ତେଣୁ ଏଠି ଆମର ସବଜେକ୍ଟ ଲାଗିବ ବା ସବଜେକ୍ଟିଭ କେସ୍ ବା ନୋମିନେଟିଭ କେସ୍ ଲାଗିବ। I ହେଉଛି ନୋମିନେଟିଭ କେସ୍। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଯୋଉ ହର୍ କୁହ କି his କୁହ, ଇଏ ହେଉଛି ପଜେସିଭ କେସ୍। ଆଉ ଦେମ୍ ତ ଅବଜେକ୍ଟିଭ କେସ୍, ଅବଜେକ୍ଟ ଭାବରେ ବା କର୍ମ ଭାବରେ ୟୁଜ୍ ହୁଏ। ତେଣୁ ଏ ତିନିଟା ଅପସନ୍ ଭୁଲ, ଉତ୍ତର ହେଲା ଅପସନ୍ ଡି। ବୁଝିପାରିଲ ତ? ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବରରେ ସେମିତି ଗୋଟେ ବ୍ଲାଙ୍କ ଦେଇଛି ଆଉ ଏଇଠି କ'ଣ ଲାଗିବ ପଚାରିଛି। What dash to their dog when they go for camping next week? Option ଏଇ ଚାରିଟା ଅଛି, ପଢ଼ିନେଲ? ତାହେଲେ ଚୁଜ୍ କରିନିଅ। ଦେଖ, ଯଦି ତୁମେ ଅପସନ୍ ବି ଚୁଜ୍ କରିଥିବ, ତାହେଲେ ତୁମେ ଠିକ୍ କରିଛ। ଆସନ୍ତା ସପ୍ତାହରେ ଯେତେବେଳେ ସେମାନେ ଯିବେ କ୍ୟାମ୍ପିଂରେ, ସେତେବେଳେ କ'ଣ ହବ, କ'ଣ ଘଟିବ ତାଙ୍କ କୁକୁରର, ଏହା ହିଁ ପଚାରିଛି। ତୁମେ କହିବ, ଯଦି ଭବିଷ୍ୟତ କଥା କହିଛି, ତାହେଲେ ଏଇ ଯୋଉ ହ୍ୱେନ୍ରେ ଯୋଉ କ୍ଲଜ୍ଟା ଆରମ୍ଭ ହେଇଛି, ଏଥିରେ କାହିଁକି will ସାଲ୍ ତ ଲାଗିନି? When ଦେ ଗୋ ହେଇଛି, ମାନେ ପ୍ରେଜେଣ୍ଟ ସିମ୍ପୁଲ ଭଳିଆ ହେଇଛି। ହଁ, ଏଇ ଯୋଉ କ୍ଲଜ୍ଟା, ଯୋଉ ସବଅର୍ଡିନେଟ୍ କ୍ଲଜ୍, ଯୋଉଟା ଆଡଭର୍ବ କ୍ଲଜ୍, ସେଥିରେ ପ୍ରେଜେଣ୍ଟ ସିମ୍ପୁଲ ହବ। ଅର୍ଥ ବୁଝେଇବ ଫ୍ୟୁଚର, କିନ୍ତୁ ପ୍ରେଜେଣ୍ଟ ସିମ୍ପୁଲ ହବ, will ସାଲ୍ ଲାଗିବ ନାହିଁ। କିନ୍ତୁ ଯୋଉ ମେନ୍ କ୍ଲଜ୍ ନା, ସେଥିରେ ତୁମେ will ସାଲ୍ ଲଗେଇବ, ମାନେ will happen ହିଁ କରିବ, ହାପେଣ୍ଡ କରିବ ନାହିଁ କି ହାଡ୍ ହାପେଣ୍ଡ କରିବନି କି is happening କରିବନି। ବୁଝିପାରିଲ ତ? ଦେଖିବା ତେବେ 10 ନମ୍ବର ପ୍ରଶ୍ନ କ'ଣ ଅଛି। Which of the following sentences is grammatically correct? ବାକ୍ୟଟିକୁ ପଢ଼ି ନିଅ, ପ୍ରାୟ ଏକା ଅଛି, ଟିକେ ଟିକେ ଅଲଗା କରିଛି। The deeper you go into the ocean, the most difficult it is to breathe. The deeper you go into the ocean, the more difficult it is to breathe. The deeper you go into the ocean, the difficult it is to breathe. The deepest you go into the ocean, the more difficult it is to breathe. ଦେଖୁଛ ନା, ଟିକେ ଟିକେ ଅଲଗା ଦେଇଛି। ଏଠି ଦେଖ, ଦ ଡିପର, ଏଠି ବି ଦ ଡିପର, ଏଠି ଦି ଡିପର, କିନ୍ତୁ ଏଠି ଦ ଡିପେଷ୍ଟ। ଆଉ ଏଠି ରହିଲା the most difficult, ଏଠି ଦି ମୋର ଡିଫିକଲ୍ଟ, ଏଠି ଖାଲି ଦି ଡିଫିକଲ୍ଟ, ଏଠି ଦି ମୋର ଡିଫିକଲ୍ଟ। ଏଇତକ ହିଁ ଅଲଗା ଅଛି। ତାହେଲେ କୋଉ ଅପସନଟା ଚୁଜ୍ କଲ? ଉଭୟ ପଟ କମ୍ପାରେଟିଭ ଡିଗ୍ରୀ ହବ, ମାନେ ଡିପର ହିଁ ହବ, ଆଉ ଡିଫିକଲ୍ଟର କମ୍ପାରେଟିଭ ଡିଗ୍ରୀ ହବ ମୋର ଡିଫିକଲ୍ଟ। ତେଣୁ ଡିପର ମୋର ଡିଫିକଲ୍ଟ ମାନେ ଅପସନ ବି ହବ ଏଇ ପ୍ରଶ୍ନର ଠିକ ଉତ୍ତର। ଅର୍ଥ କ'ଣ? ମାନେ ସମୁଦ୍ର ଭିତରେ, ମାନେ ମହାସାଗର ଭିତରେ ଯେତେ ତୁମେ ଗଭୀରକୁ ଯିବ, ନିଶ୍ୱାସ ପ୍ରଶ୍ୱାସଟା ସେତେ କଷ୍ଟକର ହବ। ବୁଝିପାରୁଛ ନା? ଗୋଟେ ଅଧିକା ହେଲେ ଆଉ ଗୋଟେ ବି ଅଧିକା ହେଉଛି, ଗୋଟେ କମ୍ ହେଲେ ଆଉ ଗୋଟେ କମ୍ ହବ। ଏଇଟା ବୁଝିବା ପାଇଁ ଆମେ କମ୍ପାରେଟିଭ ଡିଗ୍ରୀ କରିବା ଆଡଜେକ୍ଟିଭର, ଆଉ ତା ସହିତ ତା ପୂର୍ବରୁ ଆମେ ଦି ବି ଲଗେଇବା, ମନେ ରଖ। ଦେଖିବା 11 ନମ୍ବର ପ୍ରଶ୍ନ। Choose the right tag. It will rain soon. ଏହାର କୋଶ୍ଚିନ୍ ଟ୍ୟାଗ କ'ଣ ହବ? ଅପସନ୍ ଦେଖୁଛ? ତାହେଲେ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଏଇ ଯୋଉ ଷ୍ଟେଟମେଣ୍ଟଟା ଦେଇଛି ପଜିଟିଭ, ନେଗେଟିଭ ନୁହେଁ। ତେଣୁ ଟ୍ୟାଗ ହବ ନେଗେଟିଭ, ମାନେ not ହିଁ ଲାଗିବ। ତୁମେ କହିବ ତିନିଟା ଅପସନ୍ ଥିଲା, not ଲାଗିଛି, ଠିକ କଥା। ଅପସନ୍ ଡି ତ କଟିଗଲା ନା, ଦେଖ, ଏଇ ଯେଉଁ will ଅଛି ଏଠି, "It will rain", ଏଇ will ସହିତ not ଲଗେଇଲେ ଆମେ ସର୍ଟ କରିକି କ'ଣ ଲେଖିବା? ୱଣ୍ଟ। ୱଣ୍ଟ କରିବା। Will ନଟ୍ଟା କ'ଣ? Will ନଟ୍ଟା ହେଉଛି ୱଣ୍ଟ। ଏମିତି ହିଁ ଲେଖିବା। ତେଣୁ ଉତ୍ତର ହେଲା ଅପସନ୍ ସି। କରିଥିଲ ନା? ଯେଉଁମାନେ କରିପାରିନ, ସେମାନେ ନିଶ୍ଚୟ ମୁଁ ଯେଉଁ କୋଶ୍ଚିନ୍ ଟ୍ୟାଗ୍ର ଭିଡ଼ିଓ କରିଥିଲି ତାକୁ ଦେଖିନ। ଦେଖିବା ପାଇଁ ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି। ସମୟ ସୁବିଧା ଦେଖି ଦେଖିନେବ। ଖାଲି ଏଇ ଭିଡ଼ିଓ ନୁହେଁ, ତୁମେ ପାର୍ଟସ୍ ଅଫ୍ ସ୍ପିଚ୍ର ଭିଡ଼ିଓ ବି ଦେଖିପାରିବ, ଆମେ କରିଛେ। ଇଡ଼ିୟମର ମଧ୍ୟ ଭିଡ଼ିଓ କରିଛେ, ଦେଖିପାରିବ। ବହୁତ ସାରା ଭିଡ଼ିଓ କରିଛେ ଇଂଲିଶର, ଦେଖିନେବ ଯାହା ଭଲ ଲାଗିବ। ଦେଖିବା 12 ନମ୍ବର ପ୍ରଶ୍ନ। Choose the appropriate conjunction for the given sentence. ଏଇ ବାକ୍ୟରେ କ'ଣ କଞ୍ଜକ୍ସନ୍ ଲାଗିବ? କଞ୍ଜକ୍ସନ୍ ମାନେ ସଂଯୋଜକ ଅବ୍ୟୟ। ଯୋଡ଼ିବା ପାଇଁ କେଉଁ ଅବ୍ୟୟ ଲାଗିବ, କେଉଁ କଞ୍ଜକ୍ସନ୍ ଲାଗିବ? Dash the bride dash the groom looked unhappy. କ'ଣ ଲାଗିବ? ଏଇ ଅପସନ୍ ସବୁ ପଢ଼ିନିଅ। କରିନେଲ? ସହଜ ପ୍ରଶ୍ନଟି ଥିଲା। ବୋଥ୍ ସହିତ ଅର୍ ଲାଗେନି, ଆଇଦର ସହିତ ଫର୍ ଲାଗେନି, ଆଇଦର ସହିତ ମଧ୍ୟ ନର୍ ଲାଗେନି। ଏବେ ଠିକ ଉତ୍ତର ମିଳିଗଲା, ଅପସନ୍ ସି। ବୋଥ୍ ସହିତ ଆଣ୍ଡ ଲାଗେ। Both the bride and the groom looked unhappy ହେଲା। ଉଭୟ ବର ଆଉ ବଧୂ, ବ୍ରାଇଡ୍ ହେଲା ବଧୂ ଆଉ ଗ୍ରୁମ୍ ହେଲା ବର। ଉଭୟ ବର ଆଉ ବଧୂ ଅନହାପି ଦେଖାଉଥିଲେ। ବର ବଧୂ ଫିଲ୍ମ ପଡ଼ିଛି, ନିଶ୍ଚୟ ଦେଖି ସାରିବଣି। ଯେଉଁମାନେ ଦେଖିଛ ଭଲ କଥା, ଯେଉଁମାନେ ଦେଖିନ ଦେଖିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 number. The given sentence contains a grammatical error. ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି, ଏଥିରେ ଗ୍ରାମାଟିକାଲ ଏରର ଅଛି। ଖାଲି ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ସେଇ ସେଗମେଣ୍ଟଟାକୁ। Identify the segment that contains the error. ପଢ଼ିନିଅ। They could be, ଏଇଟା part A, pass their exams part B, ଆଉ ପାର୍ଟ ସି ହେଲା if ଦେ, ଆଉ ଲାଷ୍ଟ ପାର୍ଟ ଡି ପାର୍ଟ ହେଲା ଷ୍ଟଡିଡ୍ ହାର୍ଡର। କରିବା ପାଇଁ ଚେଷ୍ଟା କର। କରିନେଲ? ଯଦି ତୁମେ ଆଜିର ଭିଡ଼ିଓଟିକୁ ଭଲରେ ଦେଖିଥିବ ଏବେ ଯାଏଁ, ନିଶ୍ଚୟ ତୁମେ କରିପାରିବ। ମୁଁ କ'ଣ କହିଛି? ମୋଡାଲ ପରେ କୋଉଠି ହେଲା ମୋଡାଲ, ମୋଡାଲ ପରେ V1 ଲାଗେ, ଭର୍ବର ଫାଷ୍ଟ ଫର୍ମ ଲାଗେ। ପାସ୍ ଭର୍ବର ଫାଷ୍ଟ ଫର୍ମ ମାନେ ପାସ୍ ହିଁ ଲାଗିବ, ବି ଲାଗିବ ନାହିଁ। ତେଣୁ ପାର୍ଟ ଏରେ ହିଁ ଭୁଲ ଥିଲା। ଯେଉଁମାନେ ଏ କରିଛ, ଠିକ ହିଁ କରିଛ। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନଟି କ'ଣ ଅଛି। Choose the correct article in English grammar that completes the sentence. ଏଇ ସେଣ୍ଟେନ୍ସଟା ଯେଉଁ ଦେଇଛି, ଆକୁ କମ୍ପ୍ଲିଟ୍ କରିବା ପାଇଁ କ'ଣ ଆର୍ଟିକିଲ ଦରକାର? ଆନ୍ ନା ଏ ନା ଦି ନା no article? I need dash umbrella, it's raining. କରିନେଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ବର୍ଷା ହେଉଛି, ମୋର ଗୋଟେ ଛତା ଲୋଡ଼ା, ମାନେ ଏନି ଅମ୍ବ୍ରେଲା, ଯେକୌଣସି ଛତା ହେଲେ ବି ଚଳିବ। କିଛି ନିର୍ଦ୍ଦିଷ୍ଟ ଛତା ଆମର ଦରକାର ନାହିଁ। ସ୍ପେସିଫିକ୍ କିଛି କହୁନି, ନିର୍ଦ୍ଦିଷ୍ଟ କିଛି କହୁନି, ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡୁନି। ତେଣୁ ଆମେ ଦି ଲଗେଇବାନି, ଡେଫିନାଇଟ୍ ଆର୍ଟିକିଲ ଦି ଲଗେଇବାନି। ଆମେ ଅମ୍ବ୍ରେଲାର ଉଚ୍ଚାରଣ କରିବା। ଅ ସ୍ୱରବର୍ଣ୍ଣର ଉଚ୍ଚାରଣ ହେଉଛି, ଭାୱେଲ ଉଚ୍ଚାରଣ ହେଉଛି, ତେଣୁ ଆନ୍ ଲଗେଇବା। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେଇମାନେ ହିଁ ଠିକ୍ କରିଛ। ଆଉ ଯେଉଁମାନେ ଅଲଗା କିଛି ଅପସନ୍ ଚୁଜ୍ କରିଛ, ନିଶ୍ଚୟ ସେମାନେ ଭୁଲ କରିଛ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ, ଆଉ କିଏ ଏଇ ପ୍ରଶ୍ନ ଠିକ୍ ଉତ୍ତର କରିପାରୁଛ। Out of the given options, choose the one which is the correct indirect speech of the sentence given below. ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି, ଏଇଟା ଡାଇରେକ୍ଟ ସ୍ପିଚ୍ରେ ଦେଇଛି। ଇନଡାଇରେକ୍ଟ ସ୍ପିଚ୍ କଲେ କ'ଣ ହବ? ବାକ୍ୟଟା ଥିଲା, "He said to me, did you complete your homework?" ୟାକୁ ନ୍ୟାରେସନ୍ ଚେଞ୍ଜ କଲେ କ'ଣ ହବ? ଅପସନ୍ ସବୁ ପଢ଼ିନିଅ। ପଢ଼ିନେଲ? ତାହେଲେ ଭାବିଚିନ୍ତିକି ଚୁଜ୍ କର। ଦେଖ, ଏଠି ଗୋଟେ ପ୍ରଶ୍ନ ପଚରା ହେଇଛି, ପ୍ରଶ୍ନ ଚିହ୍ନ ଅଛି, ତେଣୁ ଆମେ ଟୋଲ୍ଡ କରିବାନି। କ'ଣ କରିବା? ଆସ୍କ କରିପାରିବା, ଏନକ୍ୱାୟାର୍ଡ ମଧ୍ୟ କରିପାରିବା। ତାହେଲେ "Did you complete your homework?" ଏଇଟା ପାଷ୍ଟ ସିମ୍ପୁଲରେ ଅଛି, ନାଇଁ କି? ଆଉ ଏଠି ଯେଉଁ ରିପୋର୍ଟିଂ ଭର୍ବ, ଏଇଟା ବି ସେର V2, ମାନେ ସେକେଣ୍ଡ ଫର୍ମରେ ଅଛି, ତେଣୁ ଏଇଟା ବି ସିମ୍ପୁଲ ପାଷ୍ଟରେ ଅଛି। ତାହେଲେ ଏଇଟା କ'ଣ ହବ? ଚେଞ୍ଜ ହେଇଯିବ, ପାଷ୍ଟ ପରଫେକ୍ଟ ହେଇଯିବ। ବୁଝିହେଲା ନା? ତେଣୁ ଆମେ ଇଫ୍ ବା ୱେଦରର ସାହାଯ୍ୟ ନେବା। ଏଠି ଯେମିତି ଅଛି, "I had completed my homework" କରିବା, କାହିଁକିନା ହ୍ୟାଡ୍ କମ୍ପ୍ଲିଟେଡ୍ ହେଉଛି ପାଷ୍ଟ ପରଫେକ୍ଟ।
ବୁଝିହେଲା ତ? ତେଣୁ ଏ ଅପସନ୍ ମଧ୍ୟ ଭୁଲ, କାହିଁକିନା ଏଇଟା ପାଷ୍ଟ ସିମ୍ପଲ କମ୍ପ୍ଲିଟେଡ୍ ଖାଲି ଦେଇଛି। ଏଠି ଦ୍ୟାଟ୍ ଲାଗିଛି, ଦ୍ୟାଟ୍ ଲାଗିବନି। ଯେହେତୁ ଏଇ ଯୋଉ ଉଦ୍ଧୃତି ଚିହ୍ନ ଭିତରେ ଯୋଉ ବାକ୍ୟଟା ଅଛି ସେଟା ପ୍ରଶ୍ନବାଚକ ବାକ୍ୟ, ସେଟା yes no question. Did you complete your homework? ତୁମେ ତୁମର ହୋମୱାର୍କ କମ୍ପ୍ଲିଟ୍ କଲ କି? ଉତ୍ତର ମିଳିବ ହଁ ବା ନା, ଏସ୍ ଅର୍ ନୋ। ଯେହେତୁ ଏଇଟା ଏସ୍ ନୋ ଟାଇପ୍ର ପ୍ରଶ୍ନବାଚକ ବାକ୍ୟ, ତେଣୁ ଆମେ ଇଫ୍ ବା ୱେଦରର ସାହାଯ୍ୟ ନେବା, ଦ୍ୟାଟ୍ ନୁହେଁ। ତେଣୁ ଉତ୍ତର ହେଲା ଅପସନ୍ ବି। ଯେଉଁମାନେ କରିଛ ସେଇମାନେ ଠିକ୍ କରିଛ। ଆମର ସବୁ ତ ପ୍ରଶ୍ନ ମାନେ 15ଟି ଯାକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭଲ ସ୍କୋର କରିଥିବ। କ'ଣ କେତେ ସ୍କୋର କଲ ଜଣେଇବ ନା? ନିଶ୍ଚୟ ଆଶା କରୁଛି ତୁମେ ଜଣେଇବ। ତାହେଲେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଜଣେଇ ଦିଅ, ଆଉ କମେଣ୍ଟ ସେକ୍ସନରେ ନିଜର ସୁଚିନ୍ତିତ ମତାମତ ମଧ୍ୟ ଜଣେଇବ। ଏଇ ଯେମିତି ଆମେ ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା। ତେବେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ସାମ୍ନାରେ ହାଜର ହେବି। ସେତେବେଳେ ରହୁଛି। Thank you all.